ପିପିଲି ଉପନିର୍ବାଚନରେ ବାଜି ମାରିଲା ବିଜେଡି। ରୁଦ୍ର ମହାରଥୀ 20,916 ଭୋଟ ବ୍ୟବଧାନରେ ବିଜୟୀ। ବିଜେପୁର, ବାଲେଶ୍ୱର, ତିର୍ତ୍ତୋଲ ପରେ ମିଶନ ପିପିଲି ସଫଳ। 58,000ରୁ ଅଧିକ ଭୋଟ ବ୍ୟବଧାନରେ ଜିତିଲେ ମମତା। ଡ୍ରଗ୍ସ ଲିଙ୍କର କିଙ୍ଗ ଖାଁଙ୍କ ପୁଅ ଆର୍ଯ୍ୟନ ଗିରଫ। ବିଳାସପୂର୍ଣ୍ଣ କ୍ରୁଜ୍ରେ ରେଭ୍ ପାର୍ଟିରେ ଥିଲେ ସାମିଲ। କାଲିଠୁ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ଜିଲ୍ଲା ଗସ୍ତ। ଗଜପତିରେ ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପର କରିବେ ଶିଳାନ୍ୟାସ। ଗ୍ରାଉଣ୍ଡ ଜିରୋରେ ମାଓ ସ୍ଥିତିର ସମୀକ୍ଷା କଲେ ପୋଲିସ ଡିଜି ଅଭୟ। କୋରାପୁଟରେ ଆତ୍ମସମର୍ପଣ କଲେ ଦୁଇ କ୍ୟାଡର ମହିଳା ମାଓବାଦୀ।